ସତରେ ବହୁତ ଭଲ। ଭଲ ହେଇ ନଥିଲେ ମା ତମକୁ କେବେ ବି ପସନ୍ଦ କରିନଥାନ୍ତେ, ବୁଝିପାରିଲ? ମୁଁ ସିଓର ଯେ ତମେ କାହାକୁ କେବେ ବି ପ୍ରୋବ୍ଲେମରେ ପକେଇ ପାରିବନି। ଦୁନିଆରେ ତମେ ସବୁ ଦୁଃଖ କଷ୍ଟ ନିଜେ ସହିଯିବ, କିନ୍ତୁ ଅନ୍ୟ କାହା ମନରେ ଟିକେ ବି ଦୁଃଖ ଦବନି। ସେତିକି ସଫା ଆଉ ନିର୍ମଳ ତମ ହୃଦୟ। ପୁଣି ହସିଲ? ତମର ଏତେ ବଡ଼ ସାହସ କେମିତି ହେଲା? ତମେ ଘର ଛାଡ଼ି ଚାଲିଯିବ ବୋଲି ମୋତେ କହିବା ପାଇଁ ଆସିଛ ନା ତମେ ମୋ ଘରେ ମୋ ପାଖରେ ରହିବା ପାଇଁ ଚାହୁଁନ? ହଁ, ତମ ମନ ଭିତରେ କ'ଣ ଅଛି ମୋତେ କ୍ଲିୟରଲି କୁହ, ଜବାବ ଦିଅ ମୋତେ। ମୁଁ ତମକୁ କିଛି ପଚାରୁଛି।
ନା, ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ କିଛି ଡିସାଇଡ୍ କରିନି।
ତାହେଲେ ଘର ଛାଡ଼ି ଯିବା କଥା ମୋତେ କ'ଣ ପାଇଁ କହିବାକୁ ଆସିଥିଲ? This is last. Next time କେବେ ବି ଯଦି ଘର ଛାଡ଼ି ଯିବା କଥା କହିଛ ତାହେଲେ କିଛି ଠିକ୍ ହେବନି।
କ'ଣ ହଉଛି ଇଏ? ମାନିନୀ ଅଭିଙ୍କର ଏତେ କ୍ଲୋଜ୍ କଣ ପାଇଁ ହଉଛି? ଅଭିଙ୍କ ସାଙ୍ଗରେ ଇଏ କି କଥା ହଉଛି?
ଆମେ ଏବେ ବାହାରକୁ ଯିବା, ଚଲ।
କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ବାହାରକୁ ଗଲେ ସେଟା ଠିକ୍ ଲାଗିବନି। ମୁଁ ଚାହୁଁନି ଯେ ମୋ ପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହଉ।
ମୁଁ ତୁମକୁ ଏବେ ଏତେ କଥା ବୁଝେଇଲି, ତାପରେ ବି ତମେ ଏମିତି କଥା କହୁଛ? ସତରେ ତମ ପରି ପ୍ରୋବ୍ଲେମେଟିକ୍ ଝିଅ କେହି ନାହାନ୍ତି।
ହେଇ ଦେଖିଲେ ତ, ଆପଣ ବି ମୋତେ ଏବେ ପ୍ରୋବ୍ଲେମେଟିକ୍ କହିବା ଆରମ୍ଭ କରିଦେଲେଣି।
ଷ୍ଟପ୍ ଇଟ୍ ମାନିନୀ, ତମେ ମୋ ସାଙ୍ଗରେ ନିଶ୍ଚିତ ବାହାରକୁ ଯିବ। ମୁଁ ଗାଡ଼ି ବାହାର କରୁଛି, ଆସ। ମାନିନୀ, ମାନିନୀ ଶୀଘ୍ର ଆସ।
ଏ ଯେ ଆପଣ ସିଓର ତ ମୁଁ ଆପଣଙ୍କ ସହିତ ଗଲେ କିଛି ପ୍ରୋବ୍ଲେମ୍ ହବନି ତ?
ଷ୍ଟପ୍ ଇଟ୍ ମାନିନୀ, କିଛି ବି ହେବନି। ସବୁବେଳେ ସବୁ କଥାରେ ଓଭର ଥିଙ୍କିଂ କରନି। ବସ, ଗାଡ଼ିରେ ବସ।
ଅପା, ଇଏ ତ ବଢିଆ ହେଲା, ଆମକୁ କିଛି ବି ପ୍ଲାନ୍ କରିବାକୁ ପଡ଼ିଲାନି। ସିଏ ତା ନିଜ ଜାଲରେ ନିଜେ ପଡ଼ିଗଲା। ଏବେ ଆସିବ ଅସଲ ଖେଳର ମଜା।
ହଁ ସରସ୍ୱତୀ, ଆମ ଶତ୍ରୁ ଯେତେବେଳେ ପ୍ରୋବ୍ଲେମେଟିକ୍ ମାନିନୀ, ସେତେବେଳେ ଆମକୁ କିଛି ପ୍ଲାନ୍ କରିବାକୁ ପଡ଼ିବନି। ସେ ନିଜେ ନିଜେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆଉ ସେଇଥିରେ ନିଜେ ଫସିଯିବ। ଏଇ ଯେମିତି ସେଠି ଦେଖ, ମାନିନୀଙ୍କ ନଜର ଆମ ଏଜେଙ୍କ ଉପରେ ଅଛି।
ଏ ଘରର ମାଲିକାଣୀ ହେଉଛି ମୁଁ, ମାନିନୀ।
ସେ ଯେତେବେଳେ ଏଜେଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧିଲେ, ସେତେବେଳେ ନା ସେ ତାଙ୍କ ହୃଦୟରୁ ଏଜେଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିସାରିଥିଲେ।
ଯିବା।
ମୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ମୁଁ ଏ କ'ଣ କରିବାକୁ ଯାଉଥିଲି?
କ'ଣ ହେଲା ମାନିନୀ?
ଏ ଜାଗାରେ ମୟୂରୀ ଦିଦି ବସିବା କଥା।
ରିଲାକ୍ସ ମାନିନୀ, ଏଥିରେ ଭୁଲ କ'ଣ?
ଆପଣ କିଛି ବି ବୁଝିପାରିବେନି, ତ ଆପଣ ଟିକେ ଚୁପ୍ ରୁହନ୍ତୁ। ଦିଦି, ମୁଁ
ଜେଜେମା ଆସିଲା ପରେ ଏଇଟା ବି ତମର ଅଭ୍ୟାସରେ ପଡ଼ିଯାଇଛି ନା?
ହଁ ଦିଦି, କଥା କ'ଣ କି
ମୟୂରୀ, ତମର ଯଦି ଯିବା କଥା ତାହେଲେ ଶୀଘ୍ର ଚାଲ, we are getting late.
Sorry AJ, ମୁଁ ଯିବିନି।
ଅପା, ମୟୂରୀ ମା ଏକଦମ ଠିକ ଟାଇମରେ ଏଣ୍ଟ୍ରି ମାରିଲେ। ଏବେ ଫିଲ୍ମରେ ପରଫେକ୍ଟ ଟ୍ୱିଷ୍ଟ ଆସିଲା।
What happened Mayuri?
ଏନି ପ୍ରୋବ୍ଲେମ୍?
ନା ଅଭି, ମୋର କିଛି ବି ଅସୁବିଧା ହେଇନି।
ତାହେଲେ ଚାଲ।
ନା ଅଭି, ମୋର ଆଜି ବାହାରକୁ ଯିବାର ମୁଡ୍ ନାହିଁ।
ଦିଦି, କ'ଣ ହେଇଛି ତ କୁହନ୍ତୁ।
କହିଲି ନା ମୋର ମୁଡ୍ ନାହିଁ ବୋଲି। ବର୍ତ୍ତମାନ ତମେ ମତେ କିଛି ପଚାରନି।
ଦିଦି, ଏଜେ, ଏସବୁ ମୋ ପାଇଁ ହେଲା।
ଷ୍ଟପ୍ ଇଟ୍ ମାନିନୀ, ସବୁ କିଛି ପାଇଁ ତମେ ରେସ୍ପନ୍ସିବଲ୍ ନୁହଁ।
ଆମ ଘରେ ଏବେ ଯାହା ବି ହେଉଛି ସେସବୁ ପାଇଁ ମୁଁ ଦାୟୀ। ସତରେ ବୋଧେ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ଖାଲି ଭୁଲ ପରେ ଭୁଲ କରିଚାଲିଛି।
ମାନିନୀ,
ମାନିନୀ ଆମକୁ ଟାଣ୍ଟ ମାରିକି କହିଥିଲା ଆମ ସମୟ ଖରାପ ଚାଲିଛି ବୋଲି, ହେଲେ ଏବେ ଦେଖ କାହା ସମୟ ଖରାପ ଚାଲିଛି। ମାନିନୀ ନିଜ ଜାଲରେ ନିଜେ ଫସି ଫସି ଚାଲିଛି। ସେଇଥିପାଇଁ ତ କୁହାଯାଏ ଯାହା ହୁଏ
ଭଲ ପାଇଁ ହୁଏ। ଅପା, ଆମେ ଯିବା।
ହଁ ଚାଲ।
ଦିଦି, ଆପଣ ଚାଲନ୍ତୁ, ନହେଲେ ଏଜେ ସାର୍ଙ୍କୁ ଖରାପ ଲାଗିବ।
ନା, ମୁଁ ଯିବିନି, ମୋ ମନ ଭଲ ଲାଗୁନି।
ଦିଦି, ଆପଣ ପ୍ଲିଜ୍ ଚାଲନ୍ତୁ। ଏଜେ ସାର୍ ବାହାରେ ଅପେକ୍ଷା କରିଛନ୍ତି, ବହୁତ ଡେରି ହେଇଗଲାଣି, ନହେଲେ ସିଏ ପୁଣି ବିରକ୍ତ ହେବେ।
ମୟୂରୀ ମା ତ ମନା କଲେ ଯିବେନି, ତମେ ଯାଅ ଆରାମରେ ଆଗ ସିଟ୍ରେ ବସିଯିବ, ଯାଉନ।
ମୟୂରୀ ମା ଯିବା ପାଇଁ ମନା କରୁଛନ୍ତି ନା ତମେ ଦି ଜଣ ତାଙ୍କୁ ଏମିତି କରିବା ପାଇଁ ଶିଖେଇଛ?
ଆପଣ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସେମିତି କିଛି ଭାବିକି ଆଗ ସିଟ୍ରେ ବସିନଥିଲି, ମୁଁ ବାସ୍ ଭୁଲରେ ହିଁ ବସିଗଲି। ଦିଦି, ମୁଁ କେବେ ବି ଆପଣଙ୍କ ଜାଗା ନେବା ପାଇଁ ଚାହୁଁନି। ପ୍ଲିଜ୍ ଦିଦି, ଆପଣ ଚାଲନ୍ତୁ।
ମୁଁ ଯିବିନି, ତମେ ଦି ଜଣ ଯାଅ ପ୍ଲିଜ୍।
ଦିଦି, ମୋର ଭୁଲ ହେଇଯାଇଛି, ଆମ୍ ସରି।
ସରି? ହେଲେ ତମେ କ'ଣ ପାଇଁ ସରି କହୁଛ?
ମୁଁ ଆଗ ସିଟ୍ରେ ବସିଗଲି ସେଇଥିପାଇଁ।
ମୁଁ ତ ତମକୁ ଆଗ ସିଟ୍ରେ ବସିବା କଥା କିଛି କହିନି। ମୋ ମୁଣ୍ଡ ପେନ୍ ହେଉଛି ବୋଲି ସେଥିପାଇଁ ମୁଁ ଯିବିନି ବୋଲି କହୁଛି। ପ୍ରକୃତରେ ତମ ମନ ଭିତରେ ସେଇ କଥା ନାହିଁ ତ ଯାହା ତମେ ଏପର୍ଯ୍ୟନ୍ତ କହିବା ପାଇଁ ମନା କରୁଛ? ମୋ ପାଇଁ ତମ ମନ ଭିତରେ ସେମିତି କିଛି ଖରାପ ଚିନ୍ତାଧାରା ନାହିଁ ତ?
ଚୋର ମନ ଚୋର ଗଣ୍ଠିରେ। ମୟୂରୀ ମା ଠିକ୍ ପଏଣ୍ଟ ଧରିଛନ୍ତି।
ଦିଦି, ମୁଁ ସତ କହୁଛି, ମୋ ମନ ଭିତରେ ସେମିତି କିଛି ବି ନାହିଁ।
ନା ମାନିନୀ, ସେମିତି ହେଇଥିଲେ ତମେ ଚାଲି ଯାଇଥାନ୍ତ, ନଚେତ୍ ମୋ ମୁଣ୍ଡ ବିନ୍ଧା କଥା ଶୁଣି ମୋତେ ମେଡ଼ିସିନ ଦେଇଥାନ୍ତ ଆଉ ମୋତେ ରେଷ୍ଟ କରିବା ପାଇଁ କହିଥାନ୍ତ। ମୁଁ ଯେ ଆଗ ସିଟ୍ରେ ବସିବା କଥାକୁ ନେଇକି ଖରାପ ଭାବିଛି ସେ କଥା ତମ ମୁଣ୍ଡ ଭିତରକୁ ଆସିନଥାନ୍ତା, ରାଇଟ୍?
ଲାଗୁଛି ଅମ୍ବିକା ଅପା ଆଉ ସାରା ଦି ଜଣ ମିଶିକି ମୟୂରୀ ମାଙ୍କ ମୁଣ୍ଡ ଖରାପ କରୁଛନ୍ତି, ତାଙ୍କ ମନରେ ବିଷ ଭରୁଛନ୍ତି। କିନ୍ତୁ ମୁଁ ଏମିତି କେବେ ବି ହବାକୁ ଦେବିନି।
ମୟୂରୀ ଚାଲ।
ନା ଅଭି, ମୁଁ ଆଜି ଯିବିନି, ତମେ ଦି ଜଣ ଚାଲିଯାଅ। ବୋଧେ ମୋର ସେ ମୁଣ୍ଡ ବିନ୍ଧା ପୁଣି ଥରେ ଆରମ୍ଭ ହେଇଗଲାଣି। ପ୍ଲିଜ୍ ମୋତେ ଯିବାକୁ ଫୋର୍ସ କରନି, ମୁଁ ଯାଉଛି ଶୋଇବି।
ମୁଁ କହିଥିଲି ନା ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମାଟିକ୍ ବୋଲି। ମୋ ପାଇଁ କେତେ ପ୍ରୋବ୍ଲେମ୍ ସବୁ ହେଇଗଲା।
ଷ୍ଟପ୍ ଇଟ୍ ମାନିନୀ। ସବୁକିଛି ତମ ପାଇଁ ହୁଏନି କି ସବୁ ଦୋଷ ତମେ ନିଜ ମୁଣ୍ଡ ଉପରକୁ ନେଇଯାଅନି। ପ୍ଲିଜ୍ ନିଜକୁ ଦୋଷ ଦେବା ବନ୍ଦ କର। ଆଟଲିଷ୍ଟ ଗୋଟେ କଥା ମନେ ରଖ, ଯାହା କିଛି ବି ହେଉଛି ନା, ଏଥିପାଇଁ ତମେ ଦାୟୀ ନୁହଁ। ମୁଁ କହୁଛି, ଆଟଲିଷ୍ଟ ମୋ କଥା ଉପରେ ବିଶ୍ୱାସ କର।
ଅମ୍ବେ ଜଗଦମ୍ବେ ମାଗୋ, ଅମ୍ବେ ଜଗଦମ୍ବେ, ଶୁଣିନେ ବଚ୍ଚା, ମୁଁ କହିବି ତ ଭବିଷ୍ୟତ। ଶୁଣିନେ ବଚ୍ଚା, ଅମ୍ବେ ଜଗଦମ୍ବେ, ଅମ୍ବେ ଜଗଦମ୍ବେ। କାଲି କ'ଣ ଘଟିଥିଲା, ଆଗକୁ ତୋର କ'ଣ ଘଟିବ, ମାଙ୍କ ଦୟାରୁ ମୁଁ ସବୁ କିଛି କହିପାରିବି। ସତ କହୁଛି, ସେଥିରୁ ଗୋଟେ ବି କଥା ମିଛ ବୋଲି ପ୍ରମାଣିତ ହେବନି। ଆ ଝିଅ, ଜାଣିବାକୁ ଚାହିଁବୁନି ତୋ ଭାଗ୍ୟରେ କ'ଣ ଲେଖାଯାଇଛି?
ମୁଁ ସେସବୁ କଥା ଉପରେ ବିଶ୍ୱାସ କରେନି। ପ୍ଲିଜ୍ ଖରାପ ଭାବିବେନି, ଯାଆନ୍ତୁ ଆପଣ।
ବିଶ୍ୱାସ କରିବୁ କି ନ କରିବୁ, ସତ ନ ଶୁଣି ମୁହଁ ମୋଡ଼ିଦେଲେ ସତ କେବେ ମିଛ ହେଇଯିବନି। ଜାଣିବାକୁ ଚାହିଁବୁନି ମୋ ମା ତୋ ପାଇଁ କ'ଣ ଭାବିକି ରଖିଛି? ତୋ ଭାଗ୍ୟ ତତେ କୁଆଡ଼େ ନେଇଯିବ?
ମୋ ଭାଗ୍ୟ ମତେ କୁଆଡ଼େ ନେଇଯିବ କୁହ?
ତୁ ଭୁଲ କରୁଛୁ। ଯାହାକୁ ତୁ ସତ ଭାବି ଗୋଡ଼ି ଚାଲିଛୁ ସେଇଟା ପ୍ରକୃତରେ ବହୁତ ବଡ଼ ମିଛ। ତୁ ତୋ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବୁନି। ସେ ଜିନିଷ ତୋ ହାତକୁ କେବେ ବି ଆସିବନି ଯାହା ପାଇଁ ତୁ ଆଶା ବାନ୍ଧିଛୁ।
ମୁଁ ତମ କଥା ବୁଝିପାରୁନି କି ଶୁଣିବାକୁ ଚାହୁଁନି, ତମେ ଯାଅ ଏଠୁ।
କ'ଣ ହେଇଛି ମୟୂରୀ?
ଅଭି, ମୁଁ ମନା କରୁଛି, ତଥାପି ଏ ସ୍ତ୍ରୀ ଲୋକ ମତେ ଫ୍ୟୁଚର କହିବା ପାଇଁ ଚାହୁଁଛନ୍ତି।
ଏଇ ନିଅନ୍ତୁ ଆଉ ଯାଆନ୍ତୁ।
ପଇସା ମୋର ଦରକାର ନାହିଁ ବଚ୍ଚା, ମାର ଦୟାରୁ ମୋର ବଞ୍ଚିବାର କୌଣସି ଅସୁବିଧା ନାହିଁ। ମୁଁ ସମସ୍ତଙ୍କର ଭବିଷ୍ୟତ କହିଦେଇ ପାରିବି। ଶୁଣିନିଅ, ମୋ କଥା ଯଦି ତମ ମନକୁ ପାଏ ତାହେଲେ ଯାହା ଖୁସି ମତେ ନ ଦେଇ ବରଂ ମୋ ମାକୁ ଦେଇଦିଅ।
ଶୁଣନ୍ତୁ, ଦିଦିଙ୍କର ମନ ଭଲ ନାହିଁ, ସେ ଏବେ କିଛି ଶୁଣିବାକୁ ଚାହୁଁନାହାନ୍ତି। ଆପଣ ଆଉ କେବେ ଆସନ୍ତୁ। ଦିଦି ଚାଲନ୍ତୁ, ଆମେ ଘର ଭିତରକୁ ଯିବା।
ମୋ କଥା ନ ଶୁଣି ତମେମାନେ ବହୁତ ବଡ଼ ଭୁଲ କରୁଛ। ମୋର ସବୁ କଥା ମୋ ମାର ନିର୍ଦ୍ଦେଶ। ତୁ ଯାହା ଚାହୁଁଛୁ ଏଯାଏ ତତେ ମିଳିପାରିନି ଝିଅ। ମା ତ ଧୈର୍ଯ୍ୟର ପରୀକ୍ଷା ନଉଛି। ଚାଲିଯିବା ଲୋକ କେବେ ଫେରନ୍ତିନି, ଆଉ ଯିଏ ଫେରେ ସିଏ ମିଛ, ଯେମିତି ତୁ। କ'ଣ ମୁଁ ଠିକ କହିଲି ତ? ତୁ ମୋ କଥା ଶୁଣିବାକୁ ଚାହୁଁନୁ। ଠିକ ଅଛି, ମୁଁ ଏବେ ଯାଉଛି। ଅମ୍ବେ ଜଗଦମ୍ବେ ଜଗଦମ୍ବେ।
ଶୁଣ,
ମୁଁ ଜାଣିଥିଲି ତୁ ନିଶ୍ଚୟ ମତେ ଡାକିବୁ।
ମୋ ହାତ ଦେଖି ମୋ ଭାଗ୍ୟରେ କ'ଣ ଲେଖା ହେଇଛି।
ଅମ୍ବେ ଜଗଦମ୍ବେ ଜଗଦମ୍ବେ, ତୁ ଗୋଟେ ନୂଆ ଜୀବନ ପାଇଛୁ।
ତୋ ଅତୀତକୁ ପୁଣି ଥରେ ଫେରି ଆସିଛୁ, କହ ଠିକ ତ? ଯୋଉ ମା ଆମକୁ ଜୀବନ ଦେଇଥାଏ, ସେଇ ମା ଆମର କପାଳ ଲେଖିଥାଏ। ଆଉ ତୁ ସେ କପାଳର ଲେଖାକୁ ବଦଳେଇ ଦବାକୁ ଚେଷ୍ଟା କରୁଛୁ, କିନ୍ତୁ କପାଳର ଲେଖା କେହି କେବେ ବଦଳେଇ ଦେଇପାରିବେନି, ତୁ ବି ନୁହଁ। ପ୍ରକୃତିର ରୂପ ବଦଳେ, ସମୟ ତାର ବାଟ ବଦଳେଇ ଦିଏ। ଯାହା ଆମକୁ ମିଳିଥାଏ ସବୁଦିନ ଯେ ଆମର ହେଇ ରହିବ ତାର କୌଣସି ସିଦ୍ଧାନ୍ତ ନାହିଁ। ବହି ଯାଇଥିବା ନଈ ପଛକୁ କେବେ ବି ଫେରେନି, ଆଉ ତୋ ଅତୀତ ବି କେବେ ବି ଫେରି ଆସିବନି। ଆଉ ଯାହା ତୋର ହବ ବୋଲି ଭାବୁଛୁ ସିଏ ତୋର ଆଉ କେବେ ବି ହବନି। ତୋ ଜୀବନରେ ଆଗକୁ ଯାହା ବି ଘଟିବ ତୁ ସେଇଟା ସ୍ୱପ୍ନରେ ବି ଭାବି ପାରିବୁନି। ତତେ ମୁଁ ସତର୍କ କରୁଛି, ତୋ ଜୀବନର ବାଟ ତୁ ଅଲଗା ବାଛିନେ।
ଏସବୁର ମାନେ କ'ଣ? ମୟୂରୀ ମାଙ୍କ ଜୀବନରେ ଆଗକୁ କ'ଣ ଭଲ ଘଟଣା ଘଟିବ ସେ ବିଷୟରେ କୁହନ୍ତୁ।
ମୁଁ କହିଲି ନା, ଭଲ ଖରାପ ଆମ ହାତରେ ନାହିଁ। ଦେଇଦବ। ମା ତମ ଦି ଜଣଙ୍କୁ ମିଶେଇବାକୁ ଚାହେଁ, ତା ଇଶାରା ବୁଝ। ଝିଅ, ତୁ କେବେ ବି ଭାଙ୍ଗି ପଡ଼ିବୁନି, ତୁ ହାରିକି ବି ଜିତିବୁ। ମା ଉପରେ ଭରସା ରଖ। ଅମ୍ବେ ଜଗଦମ୍ବେ, ବଚ୍ଚା ଶୁଣିନେ, ମୁଁ କହିବି ତା ଭବିଷ୍ୟତ। ମୁଁ ମା ତମ ଦି ଜଣଙ୍କୁ ମିଶେଇବାକୁ ଚାହେଁ, ତା ଇଶାରା ବୁଝ।
ଶୁଣନ୍ତୁ, କ'ଣ ହେଇଛି?
କିଛି ନୁହେଁ।
ଆପଣ ଏମିତି ମୁଣ୍ଡରେ ହାତ ଦେଇକି ବସିଛନ୍ତି ତ ମୁଁ ସେଇଥିପାଇଁ ପଚାରିଲି, ମୁଣ୍ଡ ବିନ୍ଧୁଛି କି?
ନା ନା, ମୁଁ ଠିକ୍ ଅଛି।
ଆପଣ ସମସ୍ତଙ୍କୁ ମିଛ କହିପାରିବେ, ହେଲେ ମତେ ନୁହଁ। ଆପଣଙ୍କ ମୁଣ୍ଡ ବିନ୍ଧୁଛି ନା?
ଆକ୍ଚୁଆଲି ହଁ, ଟିକେ ଟିକେ ବିନ୍ଧୁଛି, ବଟ୍ I M fine.
ପୁଣି ମିଛ କହିଲେ। ଆପଣଙ୍କର ଯାହା ବି ଅସୁବିଧା ହେଲେ ମତେ ଜଣା ପଡ଼ିଯାଏ। ଆପଣଙ୍କର ଟିକେ କିଛି ବି ଅସୁବିଧା ହେଲେ ନା ମୁଁ ସବୁ ଜାଣିଯାଏ। ଆପଣଙ୍କର ନିଶ୍ୱାସର ଶବ୍ଦ ବି ମୁଁ ଶୁଣିପାରେ। ଏମିତି କ'ଣ ଦେଖୁଛନ୍ତି? ଏଇ ଯେ ମୁଁ ଆପଣଙ୍କ ଆଗରେ କେବେ ବି ମିଛ କଥା କୁହେନି। ମୋ ବାବାଙ୍କର ବି ଯେତେବେଳେ ମୁଣ୍ଡ ବିନ୍ଧେ, ସିଏ ବି ସେତେବେଳେ କାହାକୁ କିଛି ବି କୁହନ୍ତିନି। ହେଲେ ମୁଁ ଜାଣିଯାଏ ଯେ ମୋ ବାବାଙ୍କର ମୁଣ୍ଡ ବିନ୍ଧୁଛି ବୋଲି। ସେତେବେଳେ ସେ ବି ମୋତେ କହନ୍ତି, ମୁଁ ତ କାହାକୁ କିଛି କହିନି, ତୁ କେମିତି ଜାଣିଲୁ ମୋ ମୁଣ୍ଡ ବିନ୍ଧୁଛି ବୋଲି? ଆପଣ ବି ଠିକ୍ ସେମିତି, ଡିଟୋ ମୋ ବାବାଙ୍କ ଭଳିଆ।
ତୁମେ କ'ଣ ପାଇଁ ମୋର ଏତେ କେୟାର ନେଉଛ? ମୁଁ ତୁମ ପାଇଁ ଜୀବନ ଏମିତି କ'ଣ କରିଛି?
ଏଇ ଯେ ଭଗବାନ ଯଦି ଆସିକି ପଚାରିବେ ତମେ ମୋତେ ଏତେ ଭକ୍ତି କ'ଣ ପାଇଁ କରୁଛ, ତାହେଲେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ଏଇ ଯେ ଆମ ଜୀବନ ହେଉଛି ଈଶ୍ୱରଙ୍କ ଦାନ, ଆଉ ସିଏ ଯଦି ପଚାରିବେ ମୁଁ ତମକୁ କ'ଣ ଦେଇଛି, ତାହେଲେ ଆପଣ କୁହନ୍ତୁ ଆମେ ତାଙ୍କୁ କି ଉତ୍ତର ଦେବା?
ଆପଣ ବି ମୋ ପାଇଁ ଠିକ୍ ସେମିତି। ଆପଣ ହେଉଛନ୍ତି ମୋ ପାଇଁ ମୋ ଭଗବାନ।
Don't be silly. ଏମିତି କଥା କ'ଣ ପାଇଁ କହୁଛ? ମୁଁ ସେତିକି ଡିଜର୍ଭ ବି କରେନି।
ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ କଫି ବନେଇକି ଆଣିବି।
ନଥାଉ,
କଫି ପିଇଲେ ମୁଣ୍ଡ ବିନ୍ଧା କମିଯିବ।
I no, କିନ୍ତୁ ତମେ କଫି ତିଆରି କରିବାକୁ ଗଲେ ମୋତେ ଏଠି ଏକୁଟିଆ ଲାଗିବ, ସେଥିପାଇଁ ମନା କଲି।
ଆପଣ କ'ଣ କହିଲେ? ଆଚ୍ଛା ହଉ, ମୁଁ ତାହେଲେ ଦିଦିଙ୍କୁ ଡାକି ଦଉଛି।
ନଥାଉ।
ତାହେଲେ ମାଙ୍କୁ ଡାକିଦେବି?
ନା।
ନା ମାନେ?
ନା ମାନେ ତ ନା ମାନିନୀ। ମାନିନୀ, ତମେ କ'ଣ ମୋର କେୟାର ନିଅନି?
ଆପଣ ତ ଏବେ ମୋତେ କହୁଥିଲେ କି ତମେ ମୋର ଏତେ କେୟାର କ'ଣ ପାଇଁ ନେଉଛ, ଆଉ ଏବେ ପଚାରୁଛନ୍ତି କି ମୁଁ ଆପଣଙ୍କର କେୟାର ନିଏ କି ନାହିଁ।
ନା, ମୋ କଥାର ଅର୍ଥ ଏଇଆ ଯେ ତମେ ଯେତେବେଳେ ମୋ ପାଖରେ ଅଛ ସେତେବେଳେ ସେମାନଙ୍କର ମୋ ପାଖରେ ରହିବା କ'ଣ ଦରକାର? ତମେ କ'ଣ ମୋ ପାଖରେ ରହିବା ପାଇଁ ଇଚ୍ଛା କରୁନ?
ଏ ଯେ ମାନିନୀ ସହିତ ଏମିତି କ'ଣ କଥା ହଉଛନ୍ତି? ହେ ଭଗବାନ, ଯଦି ଏମିତି ହୁଏ ତାହେଲେ ତ ସବୁ କିଛି ବର୍ବାଦ ହେଇଯିବ। ନା ନା ନା, ମତେ ଆଗ ଯାଇ ଏ ସବୁ କଥା ମୟୂରୀ ମା ଆଉ ଅମ୍ବିକା ଅପାଙ୍କୁ କହିବାକୁ ପଡ଼ିବ। ହଁ,